କ'ଣ ଗୋଟେ ତାଙ୍କର ହେଇଛି, ବର୍ଷ ଏକ ଉପଲବ୍ଧି ଅନେକ, ବର୍ଷ ଏକ ପ୍ରତାରଣା ଅନେକ। କ'ଣ ପାଇଁ ଆସିଛନ୍ତି? ଷଷ୍ଠ ଥର, ପ୍ରଥମ ଥର, ଦ୍ୱିତୀୟ ଥର, ଏମିତି ଗଣି ଗଣି କ'ଣ ଷଷ୍ଠ ଥର ଏଇଟା। ପ୍ରଧାନମନ୍ତ୍ରୀ ମହୋଦୟ କ'ଣ ପାଇଁ ଆସିଛନ୍ତି? ଓଡ଼ିଶା ମାଟି ସ୍ୱାଗତ କରିବ ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ କେଉଁ ଉତ୍ତର ରଖିବାକୁ ଆସିଛନ୍ତି? 9 ଦିନ ଧରିକିରି ଆମେ ରଥଯାତ୍ରା 9 ଦିନ ହୁଏ, 9 ଦିନିଆ ଗୋଟେ ରିପୋର୍ଟ କାର୍ଡ଼ ଦେଖିବା ଉତ୍ସବ ହେଉଛି। ହଇଜା ଯେଉଁଠି କାୟା ବିସ୍ତାର କରିଛି, ସେ ତାକୁ ମାନେ ନିୟନ୍ତ୍ରଣ କରିବାର କୌଣସି ପଦକ୍ଷେପ ନାହିଁ, କିନ୍ତୁ ଏଇଠି ଉତ୍ସବ ମୁଖରେ ସରକାର, କଥାକୁହା ସରକାର। ଆଜି ପଚାରୁଛି ଓଡ଼ିଶା, କୁଆଡ଼େ ଗଲା ତୁମ ଓଡିଆ ଅସ୍ମିତା? ଯେଉଁ ଓଡିଆ ଅସ୍ମିତାର ଦ୍ୱାହି ଦେଇ ତୁମେ ସରକାରକୁ ଆସିଲ, ରାଜରାସ୍ତାରେ ଆଜି କାନ୍ଦେ ଦୁଇଟା, କୁଆଡ଼େ ଗଲା ତୁମ ଓଡିଆ ଅସ୍ମିତା? 1700 ରେପ୍ କେସ୍ ବର୍ଷକର ଉପଲବ୍ଧି, 79 ଗଣଦୁଷ୍କର୍ମ ବର୍ଷକର ଉପଲବ୍ଧି। ତାପରେ ଆପଣ ଦେଖିବେ ନାବାଳିକା ମାନେ ମାତୃତ୍ୱ ଲାଭ କରୁଛନ୍ତି, ବର୍ଷକର ଉପଲବ୍ଧି। ଗୋପାଳପୁରରେ ଗଣଦୁଷ୍କର୍ମ, ଜଣେ ନୁହେଁ ଦୁଇ ଜଣ, 10 ଜଣ, 24 ଘଣ୍ଟା ପୂର୍ଣ୍ଣି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଗୋଟେ ନାବାଳିକାକୁ ଦୁଷ୍କର୍ମ କରି ଗଛରେ ଟାଙ୍ଗି ଦିଆଗଲା। ଇଏ ହେଉଛି ଏମାନଙ୍କ ବର୍ଷକର ଉପଲବ୍ଧି। ଆଜ୍ଞା, ଆମେ ଯେତେବେଳେ ପ୍ରଶ୍ନ କଲୁ, ଏଇମାନେ ଯେତେବେଳେ ସତ୍ତାରେ ନଥିଲେ ଚିତ୍କାର କରିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥା, କୁଆଡ଼େ ଗଲା ସେଇ ଛାତିଫଟା ଚିତ୍କାର? ଆଜ୍ଞା, ଆପଣମାନେ ଦେଖୁଛନ୍ତି ମହିଳା ମୋର୍ଚ୍ଚା ଆଜି ଗଲା କୁଆଡ଼େ? ମହିଳା ମୋର୍ଚ୍ଚା ବିଜେପି ଅଫିସର ଚା ଖଟିରେ ଆଉ ଓହ୍ଲଉନି, ବ୍ୟବହାର କରିଦେଲା ମହିଳାମାନଙ୍କୁ ଭୋଟ ବ୍ୟାଙ୍କରେ। ଆଜି ଯେଉଁ ବେଟି ବଚାଓ ବେଟି ପଢ଼ାଓ ନାରା ଦେଇଥିଲ, ତୁମରି ଥିଲା, 10 ବର୍ଷ ପୂର୍ତ୍ତି ପାଳନ କରୁଛ, କିନ୍ତୁ ନା ବେଟି ବଞ୍ଚୁଛନ୍ତି, ନା ପଢ଼ୁଛନ୍ତି, ନା ଆଗକୁ ବଢ଼ୁଛନ୍ତି। କ'ଣ କଲ ଓଡ଼ିଶାକୁ? ସୁନାର ଓଡ଼ିଶା ଚୁନା କଲ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ରାଷ୍ଟ୍ରପତି ଆସିବେ, ଶ୍ରୀ ସେତୁ ତଳେ ପୁରୀରେ ପଥରେ ଛେଚି ହତ୍ୟା କରାଗଲା। ପ୍ରଧାନମନ୍ତ୍ରୀ ଆସିଲେ, ରାଜଧାନୀର ମାନେ ଛାତି ଉପରେ ମୁଣ୍ଡରୁ ଗଣ୍ଡି ଅଲଗା କରାଗଲା। ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ଦିନ ବର୍ଷ ଯେଉଁଠି ତାଙ୍କର ହେଉଛି, ତା ପୂର୍ବ ଦିନ ସେବାୟତଙ୍କୁ, ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଗଲା। ଦିନ ଦୁଇ ପରେ ଆପଣ ପୋଲିସ ଛାଉଣି ବେଳେ ଇଏ ଆଇନ ଶୃଙ୍ଖଳା କଥା କହିବେ। ଆପଣ ଦେଖିବେ ଯଦି ଯାଜପୁରରେ ହଇଜା ବ୍ୟାପିଛି, ଚୁଡ଼ା ଗୋଟେ ପ୍ୟାକେଟ୍ ଆଉ ଚିନି ନାହିଁ, କଞ୍ଚା କଦଳୀ ଦିଆହେଉଛି। ଇଏ ହେଉଛି ବ୍ୟବସ୍ଥା, ଆଉ ରୋଗୀଙ୍କର ଯାହା ହେଉଥିବ ଅବସ୍ଥା। ଇଏ କଥାକୁହା ସରକାର। ଅନେକ ପ୍ରଶ୍ନ ରହିଛି, ଉତ୍ତର ନାହିଁ। ଆଜି ଆମେ ଆଶା କରୁଛୁ, ଯେଉଁ ମାଟିକି ଆସିଛ, ଜନତା ମଇଦାନରେ ସବୁ ପ୍ରଶ୍ନର ଉତ୍ତର ରଖିକି ଯାଅ। କଂଗ୍ରେସକୁ ଟାର୍ଗେଟ କରିବନି। ଓଡ଼ିଶାବାସୀଙ୍କ ପ୍ରଶ୍ନ ଉତ୍ତର ତମର ହେବ, ସତ୍ତାରେ ତମେ ଅଛ, ଉତ୍ତର ଦେଇକି ଯାଅ।